ଦେଖନ୍ତୁ, ଆଡଭାର୍ବ କ୍ଲଜର କଣ୍ଡିସନାଲ କ୍ଲଜ ଉପରେ ବେସ୍ କରିକି କ୍ଲାସ 10th board exam ହଉ କି କମ୍ପିଟେଟିଭ ଏକ୍ସାମ ହଉ, ସେଥିରେ ଗୋଟିଏ କ୍ୱେଶ୍ଚନ ନିଶ୍ଚିତ ଭାବରେ ଆସିବ, ଯୋଉଥିରେ ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି। ସେ କ୍ୱେଶ୍ଚନ ହଉଛି, "If he were a dog, he bark at the stranger." ଯଦି ସେ କୁକୁର ହୋଇଥାନ୍ତା, ସେ ଷ୍ଟ୍ରେଞ୍ଜର ଉପରେ ଭୋକିଥାନ୍ତା। ତାମାନେ ଏଇ ଯୋଉ ବ୍ରାକେଟରେ ବାର୍କ ଲେଖାଯାଇଛି, ସେ ବାର୍କକୁ ଆପଣ କରେକ୍ଟ ଫର୍ମରେ ଲେଖିବେ। ଦେଖନ୍ତୁ, ୟାର ଅପସନରେ ଥିବ ବାର୍କସ, ଅପସନରେ ଥିବ is ବାର୍କିଂ, ଉଡ୍ ବାର୍କ କିମ୍ବା ବାର୍କ। ଏ ଚାରିଟା ମଧ୍ୟରୁ କୋଉଟା ହଉଛି କରେକ୍ଟ? ଦେଖନ୍ତୁ, କିପରି ଜାଣିବେ ୟାର ଆନ୍ସର କୋଉଟା ହବ? ଦେଖନ୍ତୁ, ଏଇ ଚାରୋଟି ଅପସନରୁ କରେକ୍ଟ ଅପସନଟି ଆପଣ ବହୁତ ସହଜରେ ବାହାର କରିପାରିବେ। କିପରି ଭାବରେ? ଆପଣ ଫାଷ୍ଟ ଦେଖିବେ ଯେ if clause ଥିବା ସେଣ୍ଟେନ୍ସଟି କୋଉ ଟେନ୍ସରେ ଅଛି। ଯଦି if clause ଥିବା ସେଣ୍ଟେନ୍ସଟି ଆମର ସିମ୍ପଲ ପାଷ୍ଟ ଟେନ୍ସରେ ଅଛି, ଆଖି ବନ୍ଦ କରିକି ମେନ୍ କ୍ଲଜର ଭର୍ବ ପୂର୍ବରେ ଆପଣ କଣ କରିବେ ନା ଉଡ୍ ଲଗେଇବେ। ଏଇ ଯୋଉ ବାର୍କ ଲେଖାଯାଇଛି, ୟା ପୂର୍ବରେ କଣ ବସିବ ନା ଉଡ୍ ବସିବ। ଦେଖନ୍ତୁ, ଉଡ୍ ଥିବା ଅପସନ କୋଉଠି ଅଛି? ଏଠି ଅଛି ଉଡ୍ ବାର୍କ। ତାମାନେ ଏଇଟା ହଉଛି କରେକ୍ଟ ଆନ୍ସର। କେତେବେଳେ ଭର୍ବ ପୂର୍ବରେ ଉଡ୍ ଲଗେଇବେ? ଯଦି ଦେଖିବେ if clause ଥିବା ସେଣ୍ଟେନ୍ସ ବା if କ୍ଲଜଟି ଆମର ସିମ୍ପଲ ପାଷ୍ଟ ଟେନ୍ସରେ ଅଛି, ତାହେଲେ ସେଇ ସମୟରେ ଭର୍ବ ପୂର୍ବରେ ଆପଣ ଉଡ୍ ୟୁଜ କରିବେ।